ଘଣ୍ଟାକୁ 160ରୁ 65 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଲ୍ୟାଣ୍ଡଫଲ୍ କଲା ସମୟର ଚିତ୍ର ଆପଣ ଦେଖୁଛନ୍ତି। ରାୟଗଡ଼ା ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ରାୟଗଡ଼ାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲ୍ୟାଣ୍ଡଫଲ୍ ପରେ ଯେଉଁଭଳି ଭାବରେ ପବନ ବେଗ ଥିଲା 160ରୁ 65 କିଲୋମିଟର, ସେ ଅନୁସାରେ ବର୍ତ୍ତମାନ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି, ବିଦ୍ୟୁତ ଖୁଣ୍ଟ ନଇଁ ଯାଇଛି। କହିପାରିବା ଯେ ରାୟଗଡ଼ାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରାୟଗଡ଼ା ଜିଲ୍ଲାରେ ବାତ୍ୟା ତିତ୍‌ଲିର ପ୍ରଭାବ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବିଦ୍ୟୁତ ଖୁଣ୍ଟ ଲଇଁ ଯାଇଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ଗଛ ପଡ଼ିଛି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ବାତ୍ୟା ତିତ୍‌ଲି ପ୍ରଭାବ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହର ନେହେରୁ ନଗର, ଇନ୍ଦିରାନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ମଧ୍ୟରାତ୍ରିରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର 11ଟି ବ୍ଲକରେ ତିତ୍‌ଲି ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି ଏବଂ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।
ତିତ୍‌ଲିର ପ୍ରଭାବ ତ ବେଶୀ ପଡ଼ିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି। ପ୍ଲସ୍ ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ପ୍ଲସ୍ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି, ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ଆମର ରାୟଗଡ଼ା କର୍ତ୍ତୃପକ୍ଷ ଯଦି କିଛି ସମାଧାନ କରିବେ, ଭଲ ହେବ।
ଏଇଟା ଆମର କନଭେଣ୍ଟ ରୋଡ଼ରେ ଆମ ଘର ସାମ୍ନାରେ ବଡ଼ ବଟ ଗଛଟା ଜୋର ଯେଉଁ ପବନ ହେଲା, ସେ ଜଷ୍ଟ 8ଟା ଅଧେରେ ପଡ଼ିଗଲା। ଗୋଟେ ୱାଗନର ଗାଡ଼ି ଉପରେ ପଡ଼ିଲା। ସେ ଭଲ ଯେ ସେଠି ସେ ଟିଫିନ୍ କରିବା ପାଇଁ ବାହାରିକି ପଳେଇଥିଲା, ସେ ଗାଡ଼ି ବି ଟିକେ ସେଭ୍ ହେଇଗଲା। ଇଲେକ୍ଟ୍ରିକ୍ ପୋଲ୍ ଆମ ସାମ୍ନାରେ ଏବେ 3ଟା ପୋଲ୍ ପଡ଼ିକି ଅଛି। ସେ ଗଛ ତଳେ ଗୋଟେ ପୋଲ୍ ପଡ଼ିଛି, ସିଆଡ଼େ ଆଉ ଗୋଟେ ଗଛ ପଡ଼ିଯାଇଛି।
ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି, ଗଛପତ୍ର ସବୁ ପଡ଼ିଯାଇଛି। ଆଉ ଦେଖିବେ, କାଲି ରାତି 12ଟାରୁ କରେଣ୍ଟ ନାହିଁ, ଯାହାଫଳରେ ଆଜି ଲୋକମାନେ ପାଣି ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଚାହିଁବ, ଏଇ ଯେଉଁ ଗଛପତ୍ର ପଡ଼ିଛି ତାକୁ କଟାକଟି କରି ରାସ୍ତା ସଫା କରିବେ ଆଉ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ କେମିତି ଅତି ଶୀଘ୍ର ପହଞ୍ଚିବ, ତାର ପଦକ୍ଷେପ ନେବା କଥା।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚିତ୍ର ଯଦି ଆଲୋଚନା କରିବା, ତେବେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପରେ ବାତ୍ୟା ତିତ୍‌ଲି ବର୍ତ୍ତମାନ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଲ୍ୟାଣ୍ଡଫଲ୍ ତିତ୍‌ଲି ପରେ ବର୍ତ୍ତମାନ ସ୍ଥିତି କେମିତି ରହିଛି? ବର୍ଷା ଜାରି ରହିଛି କି? ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ଦୂର ଗଲାଣି ଏବଂ ରାସ୍ତା ସଫା କାମ କେତେ ଦୂର ଗଲାଣି?
ନିହାତି ଭାବେ ଲକ୍ଷ୍ମୀ, କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତୁହାକୁ ତୁହା ପବନ ଜାରି ରହିଛି, ବର୍ଷା ମଧ୍ୟ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ଖୋଦ୍ ଜିଲ୍ଲାପାଳ ରାୟଗଡ଼ା ଗୁହାପୁନମ ତାପସ କୁମାର ବିଭିନ୍ନ ସ୍ଥାନକୁ ଯାଇ ଘଟଣାର ଅନୁଧ୍ୟାନ କରୁଛନ୍ତି। ଯେଭଳି ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ବଡ ବଡ ଗଛ, ଆମେ ଦର୍ଶକଙ୍କୁ ଯାହା ଦେଖାଉଥିଲୁ କି ବଡ ବଡ ଗଛ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ପଡି ଅବରୋଧ କରିଛି। ନିହାତି ଭାବେ ବିଭିନ୍ନ ସ୍ଥାନକୁ ଜିଲ୍ଲାପାଳ ଖୋଦ୍ ଯାଇ ଏବଂ ସେମାନଙ୍କର ସ୍ୱତନ୍ତ୍ର ଅଧିକାରୀ ବିଭିନ୍ନ ସ୍ଥାନରେ ଯାଇ ଲୋକମାନେ ଯେଭଳି ଭୟଭୀତ ନ ହେବେ, ସେଥିପାଇଁ ଲୋକମାନଙ୍କୁ କୁହାଯାଉଛି। ପୂର୍ବରୁ ମଧ୍ୟ, ଗତକାଲି ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା, ସଚେତନ କରାଯାଇଥିଲା ଏବଂ ଭୟଭୀତ ହେବାକୁ ନ ହେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗତକାଲି ମଧ୍ୟରାତିରୁ ଯେଭଳି ଭାବେ ବର୍ଷା ଜାରି ରହିଛି ଏବଂ ଆଜି ସକାଳୁ ସକାଳୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଯେଭଳି ଭାବେ ପବନ ଜାରି ରହିଛି, ନିହାତି ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଜିଲ୍ଲା ର 11 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୁନିଗୁଡ଼ା, ବିଷମକଟକ, ଗୁଡାରୀ, ଗୁଣପୁର ଏବଂ ପଦମପୁର ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ଗଜପତି ଜିଲ୍ଲାରେ ପ୍ରଭାବ ଅଧିକ ରହିଛି ତିତ୍‌ଲିର ଏବଂ ଗଜପତି ଜିଲ୍ଲାକୁ ଲାଗି ଆମ ଗୁଣପୁର ଉପଖଣ୍ଡ ରହିଛି ରାୟଗଡ଼ା ଜିଲ୍ଲାର, ନିହାତି ଭାବେ ଗୁଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବିଶେଷ କରି ପ୍ରଶାସନ ପକ୍ଷରୁ ଗତକାଲି ଠାରୁ ହିଁ ବିଭିନ୍ନ ବ୍ଲକର ତହସିଲଦାର ଏବଂ ବିଡିଓ ମାନଙ୍କୁ ହାଇଆଲର୍ଟ ଜାରି କରାଯାଇଥିଲା, ସତର୍କ ରହିବା ପାଇଁ କୁହାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ପ୍ରଭାବିତ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି ଲକ୍ଷ୍ମୀ।
ନିରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଯେମିତି କହୁଛନ୍ତି 11ଟି ବ୍ଲକରେ ବର୍ତ୍ତମାନ ତିତ୍‌ଲିର ପ୍ରଭାବ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ, କିନ୍ତୁ ଯଦି ଆଶ୍ରୟସ୍ଥଳ କଥା କହିବା, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚି ପାରିବ, ସେମାନଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଗୁଣୁପୁର, ଗୁଡାରୀ, ପଦମପୁର ଅଞ୍ଚଳରେ ଯେହେତୁ ଅଧିକ ପବନର ବେଗ ଟିକେ ଅଧିକ ରହିଛି, ସେଠି ମଧ୍ୟ ସମ୍ପୃକ୍ତ ତହସିଲଦାର, ବିଡିଓ ମାନଙ୍କୁ ଜିଲ୍ଲାପାଳ, ଖୋଦ୍ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁଣୁପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ଅମୃତ ଋତୁରାଜ, ସେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଦୃଷ୍ଟି ଦିଆଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହିଲା କି ଲକ୍ଷ୍ମୀ, ରାୟଗଡ଼ା ସହରରେ ଯେଭଳି ଭାବେ ଜନସଂଖ୍ୟାକୁ ଦୃଷ୍ଟି ରଖି ସହର ଦିନକୁ ଦିନ ବୃଦ୍ଧି ପାଇଛି, ଏହାର ପ୍ରଭାବ ମଧ୍ୟ ଯୋଉ ତିତ୍‌ଲିର ପ୍ରଭାବ ଆଜି ମଧ୍ୟରାତ୍ରିରୁ ପଡିଛି। ଯେହେତୁ ଗତକାଲି ମଧ୍ୟରାତ୍ରିରୁ ରାତି 12ଟାରୁ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ସହରର ନେହେରୁ ନଗର, ଗାନ୍ଧୀନଗର, ରାମକୃଷ୍ଣ ନଗର, ବୁଦ୍ରା ବାଲସା ଏବଂ ବିଭିନ୍ନ ସ୍ଥାନରେ ଆମେ କହିବାକୁ ଗଲେ ବିଭିନ୍ନ ସ୍ଥାନରେ ଯେଭଳି ଭାବେ ବଡ ବଡ ଗଛ ପଡିଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡାକ ସମ୍ପୂର୍ଣ୍ଣ ଭାବେ ପଡିଯାଇଛି, ତା ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବା କି ଲକ୍ଷ୍ମୀ କି ଯୋଉ ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କିମ୍ବା ପୌର ପରିଷଦ ରାୟଗଡ଼ା ମ୍ୟୁନିସିପାଲିଟି ପକ୍ଷରୁ କରାଯାଇନି। କାରଣ ସମ୍ପୂର୍ଣ୍ଣ ଭାବେ ପାଣିକୁ ନେଇକି ଲୋକମାନେ ଏବେ ବର୍ତ୍ତମାନ ଯାହା ଆମେ ଅନୁଧ୍ୟାନ କରୁଥିଲୁ କି ଡହଳ ବିକଳ ହେବାରେ ଲାଗିଛନ୍ତି। ପାଣି ଏବେ ସଫିସିଏଣ୍ଟ ପାଣି ଲୋକମାନଙ୍କୁ ମିଳୁନି। ଲଗାତାର ଭାବେ ଯୋଉ ବର୍ଷା ପବନ ଯଦି ଜାରି ରୁହେ, ନିହାତି ଭାବେ ଆସନ୍ତା କାଲି ସୁଦ୍ଧା ଯଦି ବର୍ଷା ପବନ ଜାରି ରୁହେ,
ମୋଟାମୋଟି ଆମେ ନିରଞ୍ଜନ କହିପାରିବା ଯେ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଗୁଣୁପୁର, ଗୁଡ଼ାଡ଼ି, ପଦ୍ମପୁର ଅଞ୍ଚଳରେ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେ ଅଞ୍ଚଳକୁ ମଧ୍ୟ ତହସିଲଦାର, ବିଡିଓ, ନିଜ ଜିଲ୍ଲାପାଳ ତାପସ କୁମାର ମଧ୍ୟ ଭିଜିଟ୍ କରିଛନ୍ତି। ଧନ୍ୟବାଦ ନିରଞ୍ଜନ ଅପଡେଟ୍ ଖବର ପାଇଁ। ଆପଣ ଦେଖୁଥିଲେ ରାୟଗଡ଼ାର ଚିତ୍ର। ଗୁଣୁପୁର, ଗୁଡ଼ାରୀ, ପଦ୍ମପୁରରେ ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି, 11ଟି ବ୍ଲକ, ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ପ୍ରଭାବିତ ହୋଇଛି। ଲ୍ୟାଣ୍ଡଫଲ୍ ପରେ ତିତ୍‌ଲିର ପ୍ରଭାବ ଆପଣ ଦେଖୁଛନ୍ତି।